ବାସନ୍ତୀ ଦୁର୍ଗା ପୂଜାର ଶେଷ ଦିନ ଯେ କି ମା ବୈଷ୍ଣବୀ ଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା ଚାଲିଛି ଓ ହୋମ ଯଜ୍ଞ ଚାଲିଛି। ଏଠି ଗୋଟେ ନିଆରା ଜିନିଷ ଦେଖିଲେ ଯେ କି ନଅଟି କନ୍ୟାଙ୍କୁ ପୂଜା କରାଯାଉଛି। ଆଜ୍ଞା, ଏ ସମ୍ପର୍କରେ କ'ଣ କହିବେ, ଯେଉଁ ନଅଟା କନ୍ୟାଙ୍କୁ ପୂଜା କରାଯାଉଛି?
ଏଇ ନଅଟା କନ୍ୟା ପୂଜା କରିବା ଦ୍ୱାରା ଯେ ବ୍ରାହ୍ମୀ ମାହେଶ୍ୱରୀ ଶୈବ କୌମାରୀ ବୈଷ୍ଣବୀ ତଥା, ତେଣୁ ଏଇଭଳି ନଅଟି କନ୍ୟା ନଅଟି ରୂପରେ ପୂଜା କରାଯାଏ। କାହିଁକି ପୂଜା କରାଯାଏ ନା, ପୂଜା କରିବାର ଉଦ୍ଦେଶ୍ୟ ହେଲା ଯେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ ପୂଜା କିଏ କରେ ନା ଝିଅଟି ମାନେ କରେ। କାହିଁକି ନା ଝିଅଟି କାହାର ବାହାଘର ହେଇପାରୁନଥିବ, ତେଣୁ ସେ ନବକନ୍ୟା ପୂଜା କରିବା ଦ୍ୱାରା ତା'ର ବିବାହିତ କାର୍ଯ୍ୟକ୍ରମ କରାଯାଏ ଏବଂ ତା'ର ମଙ୍ଗଳ ଦଶା ଥିଲେ ମଧ୍ୟ ସେ ମଧ୍ୟ ସେଇ ମାଧ୍ୟମରେ ଦୁର୍ଗାଙ୍କ ଆଶୀର୍ବାଦ ଦ୍ୱାରା କଟିଯାଏ। ତେଣୁ ଦ୍ୱିତୀୟ କଥା, କାହାର ପିଲାପିଲି ସନ୍ତାନ ନଥାଏ, ଭଗବାନ ଦେଇନଥାନ୍ତି, ତେଣୁ ସେ ପୂଜା କରିବା ଦ୍ୱାରା ତାକୁ କନ୍ୟାଟିଏ ଦିଅନ୍ତି କି ପୁତ୍ରଟିଏ ଦିଅନ୍ତି। ଆଉ ଦ୍ୱିତୀୟ କଥା, ଯେ କି ଗରିବ ଶ୍ରେଣୀ ଲୋକ ହେଇଥିବ, ଭଗବାନ ଦରବାରରେ ସେ ବର୍ତ୍ତମାନ ଧନ ସମ୍ପତ୍ତି କିଛି ନାହିଁ ତା'ର, ତେଣୁ ନବମୀ ତିଥିରେ ନବକନ୍ୟାଙ୍କ ପୂଜା ଅର୍ଚ୍ଚନା କଲେ ଧନ ସମ୍ପତ୍ତି ସବୁ ବୃଦ୍ଧି ହୋଇଥାଏ, ଧନ ଜନ ଗୋପଲକ୍ଷ୍ମୀ ପୂର୍ଣ୍ଣ ହୋଇଥାଏ। ଏବଂ ଯେଉଁମାନେ ଭକ୍ତି ଅଂଶରେ ପୂଜା କରନ୍ତି, ଧର୍ମ ଅର୍ଥ କାମ ମୋକ୍ଷ ମୁକ୍ତି ପାଇବା ପାଇଁ କେବଳ ସେମାନେ ପୂଜା ଅର୍ଚ୍ଚନା କରନ୍ତି।
ଆଜ୍ଞା, କହିବା ଏ ଯେଉଁ ପୂଜା ହେଉଛି ଆଜ୍ଞା, ଯଜ୍ଞ ହେଲା, ଏ ଯେଉଁ 9 ଦିନ ପର୍ଯ୍ୟନ୍ତ ଯେଉଁ ଯଜ୍ଞ ପୂଜା କରାଯାଇଛି, ସେ ଯେଉଁ 9 ଦିନ ମଧ୍ୟରେ କ'ଣ କ'ଣ ପୂଜା କରାଯାଇଛି, ଯେଉଁ ବିଧି, ଯଜ୍ଞ ବିଧିଟା?
ପ୍ରଥମତଃ ଅମାବାସ୍ୟା ଦିନ ରାତ୍ରରେ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲା। ତା ପୂର୍ବଦିନ ଜଳାଧିବାସ, ଜଳାଧିବାସ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆମର ଶାଲା ପୂଜା, ଶାଲା ପୂଜା ପରେ ଅଗ୍ନିଙ୍କର ଆବାହନ ବା ଶାଲାରେ ଯେତେ ସବୁ ଦେବାଦେବୀ ଅଛନ୍ତି ତାଙ୍କର ନିମନ୍ତ୍ରଣ, ବ୍ରାହ୍ମଣ ବରଣ ଇତ୍ୟାଦି ସମସ୍ତ କାମ ସରିଲା ପରେ ସେଇ ଚଣ୍ଡୀ ମନ୍ତ୍ରରେ ଆହୁତି ଆରମ୍ଭ କରାଯାଏ। ପୂର୍ଣ୍ଣାହୁତି 6 ତାରିଖ ଦିନ। ଏଠି ଆଜି ନବମୀର ଶେଷ, ଆଜି ଅନ୍ତ, ଆଜି ପୂର୍ଣ୍ଣାହୁତି କାର୍ଯ୍ୟ 7ଟା, ସନ୍ଧ୍ୟା 7ଟା ଭିତରେ ପୂର୍ଣ୍ଣାହୁତି କାମ ହେବ।
ଆଜ୍ଞା, କହିବା ଏ ଯେଉଁ ଜାମୁକୋଣ ପାହାଡ଼ ଉପରେ ମା ବୈଷ୍ଣବୀ ଦେବୀ ପୂଜା ପାଉଛନ୍ତି, ତାଙ୍କ ପୂଜାକୁ ନେଇକି ଏବଂ ଯେଉଁ ଯଜ୍ଞ, ଏ ସମ୍ପର୍କଟା କ'ଣ ରହିଛି?
ଜାମୁକୋଣ ପାହାଡ଼ରେ ତ ମା ତ୍ରିକୁଟାଇ ଭବାନୀ ଅଛନ୍ତି। ସେ ଭବାନୀଙ୍କ ସହିତ ଇଏ ଯୋଡ଼ା ହେଇଛି। ଏ ପୂଜା ତାଙ୍କରି ଯଜ୍ଞ ହିଁ ଚାଲିଛି। ଏ ସୃଷ୍ଟିକି ରକ୍ଷା କରିବା ପାଇଁ ସେ ଯଜ୍ଞ ଚାଲିଛି।
ଯଜ୍ଞରେ ଯେଉଁ ଆଜି ଗୋଟେ ଯେଉଁ କନ୍ୟା ପୂଜା ଆପଣ ନିଜେ କରୁଥିଲେ, ଏ ଯେଉଁ କନ୍ୟା ପୂଜା ମାନେ ଯେଉଁ କଲେ ଆପଣ, କେଉଁଭଳି ଭାବରେ ପୂଜା କଲେ ଏବଂ କ'ଣ ମାନସିକ ନା କନ୍ୟାମାନଙ୍କୁ କେଉଁଭଳି ଆଖ୍ୟାରେ ଦେଖି ପୂଜା କଲେ?
କନ୍ୟାମାନଙ୍କୁ ମା ଭଳି ଆଖ୍ୟାରେ ଦେଲେ। ମାତାଜୀ କହିଲେ ସେ ସବୁ ମାଆଙ୍କର ନବଦୁର୍ଗା, ନଅ ଦେବୀ, ସେ ନଅ ଦେବୀ ହିସାବରେ ଆମେ ପୂଜା କରୁ।
ଏ ଯେଉଁ ପୂର୍ଣ୍ଣାହୁତିରେ ଆଜି କେତେବେଳେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତିର ବିଧି କ'ଣ ରହିଛି?
ଜୟ ମାତା ଦି, ଜୟ ମା ବୈଷ୍ଣୋଦେବୀ। ପୂର୍ଣ୍ଣାହୁତି ଆଜି ତ ଆପଣ ଜାଣିଥିବେ, ଆଜି ନବମ ଦିବସ, ଆଜି ଯେହେତୁ ପବିତ୍ର ରାମନବମୀ। ତ ଆପଣ ଯେମିତି ପଚାରିଲେ ପୂର୍ଣ୍ଣାହୁତିରେ ଆଜି କ'ଣ ବିଶେଷ, ପ୍ରଥମତଃ ମୁଁ କହିବି, ଯେଉଁମାନେ କଳସ ଯାତ୍ରାରେ ଯାଇଥିଲେ, ଅନ୍ୟମାନେ ଭକ୍ତ ହୁଅନ୍ତୁ କିମ୍ବା ବ୍ରତୀ ହୁଅନ୍ତୁ, ସେମାନେ ଆସିବେ ପୂର୍ଣ୍ଣାହୁତି ପୂର୍ବରୁ। ଯୋଗଦାନ କ'ଣ, ପ୍ରତିଦିନ ତାଙ୍କର ଯୋଗଦାନ ରହିବ। ଆଉ ଆଜିର ବିଶେଷ ଭାବରେ ଯେମିତି ମାନେ ମାଆଙ୍କ ପାଖରେ ମାନେ ପୂଜା ଅର୍ଚ୍ଚନା ତ ବହୁତ ହେଉଛି, ଏଠି ଯଜ୍ଞନାରାୟଣଙ୍କର ବି ବହୁତ ବିଧି ମୁତାବକ ପୂଜା ହେଉଛି। ତା ସହିତ ବିଭିନ୍ନ ବିଭିନ୍ନ ଦିଗରୁ ବିଭିନ୍ନ ଭକ୍ତମାନେ ଆସନ୍ତି ଆଉ ତାଙ୍କର ସମସ୍ତ ଯେମିତି ଆରତ୍ରିକ ପୁଷ୍ପାଞ୍ଜଳି, ତା ସହିତ ନୈବେଦ୍ୟ, ନୀତି ନୈମିତିକ ଯେମିତି ସମ୍ପୂର୍ଣ୍ଣ ପ୍ରକାର ସେଭଳିଆ କାର୍ଯ୍ୟକ୍ରମ ରହିଛି ଏ ଟାଇପ୍ର।
ଏଇ ଯେଉଁ ଜାମୁକୋଣ ପାହାଡ଼ ଆଜି ଏ ଯେଉଁ ନବଦିନାତ ପୂଜାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ବହୁ ସଂଖ୍ୟାର ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିବାର ଦେଖିବାକୁ ମିଳୁଛି। ଜାମୁକୋଣ ପାହାଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।